ହାଇ ଗାଇଜ୍, ଜୁହାର ସମସ୍ତଙ୍କୁ। ଆଜି ମୁଁ ଆସିଛି ହୀରାକୁଦ। ଏବେ ଯାଉଛି ହୀରାକୁଦ ଡ୍ୟାମ୍କୁ। ଆମେ ଯିବୁ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ଯିବୁ। ଇଏ ମୋ ସହିତ ଅଛନ୍ତି କୃଷ୍ଣ ଗୁୟା। କୃଷ୍ଣ ଗୁୟା ଯାଉଛୁ ହୀରାକୁଦ ଡ୍ୟାମ୍ ଭିତରକୁ। ଚାଲନ୍ତୁ, ରହିଥାନ୍ତୁ ଆମ ସହିତ, ଦେଖିବେ ହୀରାକୁଦ ଡ୍ୟାମ୍ର ନ୍ୟାଚୁରାଲ୍ ବ୍ୟୁଟି। ଆମ ହୀରାକୁଦର ଗାନ୍ଧୀ ମିନାର ଯାଉଛୁ ଏବେ। ତା ନେଲ ଅଛି ପାଟେ ତା ନେଲ ଅଛି। Wow, dam area. ଦେଖନ୍ତୁ ମହାନଦୀ ଡ୍ୟାମ୍ ଏରିଆ। ହୀରାକୁଦ ଡ୍ୟାମ୍ ସାଇଡ୍ ସାଇଡ୍ ଏରିଆ ଏଇଟା। ମାଛ ଚାଷ ହେଉଛି ଜାଗାରେ। ଆମେ ପହଞ୍ଚିଲୁ ଗାନ୍ଧୀ ମିନାର ପାଖାପାଖି ହେଇଛୁ। ପହଞ୍ଚି ଯାଇଛୁ ଗାନ୍ଧୀ ମିନାର, ହୀରାକୁଦ ଗାନ୍ଧୀ ମିନାର। ये हो गया ଗାନ୍ଧୀ ମିନାର। ବନ୍ଧ ନିରୀକ୍ଷଣ ସ୍ଥଳ, ଡ୍ୟାମ୍ ରିଭ୍ୟୁ ପଏଣ୍ଟ ଦେଖାଉଛି। ଇଏ ଆସିଲା ଡ୍ୟାମ୍, ହୀରାକୁଦ ଡ୍ୟାମ୍। ଏଇ ପଏଣ୍ଟଟା କେନାଲ ପଏଣ୍ଟ। କୃଷ୍ଣ। ବର୍ତ୍ତମାନ ଆମେ ଯାଉଛୁ ଗାନ୍ଧୀ ମିନାର। କୃଷ୍ଣ କହିବ ନା ପା, ଆମେ କୁଆଡ଼େ ଯାଉଛେ? ଗାନ୍ଧୀ ମିନାର।
ଗାନ୍ଧୀ ମିନାରକୁ ଟପ୍ ଭ୍ୟୁ।
ଏ ହେଲା ଗାନ୍ଧୀ ମିନାର। ସେଇଠି ମହାନଦୀକୁ ଦେଖିବୁ। ଆଉ କୃଷ୍ଣ ବି ଆଗରେ ଯାଉଛନ୍ତି। ବାহ, ପିଗନ ଦୁଇଟା ଦେଖନ୍ତୁ ପୁରା ପାଣି ପାଣି। ଆଉ ମହାନଦୀ। ଇଏ ଆସିଛି ଗାନ୍ଧୀ ମିନାର। ଗାନ୍ଧୀ ମିନାର ଉଚ୍ଚତା 64 ଫିଟ୍। ବର୍ଷା ଆସିବା କଥା, ପାଣି ଆସିବା କଥା।
ଆରେ ଆରେ, ଆମେ ପହଞ୍ଚି ଯାଇଛୁ ଫାର୍ଷ୍ଟ ଫ୍ଲୋରକୁ। ଇଏ ହେଲା ଗାନ୍ଧୀ ମିନାର first floor. Second floor, first floor. ଆଜ୍ଞା, ନିଆ ଫାର୍ଷ୍ଟ ଫ୍ଲୋର। ଡାଉଟ୍ ହେଇଯାଉଛି, ଫାର୍ଷ୍ଟ ଫ୍ଲୋର କୋଉ ଫ୍ଲୋର?
ଏଟାକୁ ସହର ଟିକେ ଦେଖିଦିଅ।
Wow, this is Sambalpur city. ଆଜ ଦେଖିଦିଅ ଟିକେ, how look like Sambalpur city. Oh, ropeway, there is a ropeway ना। यही हो गया, ये हो गया टाउन, ସମ୍ବଲପୁର ଟାଉନ୍। ये ରୋପୱେ।
ଆପଣ ସେ ରୋପୱେର ମଜା ବି ନେଇପାରିବେ।
ହଁ, ଯେଉଁମାନେ ଚାହିଁବେ ଯଦି ରୋପୱେକୁ ଆସିକି ତାର ଏନ୍ଜୟ କରିପାରିବେ। କେତେ ରୋପୱେର ଟିକେଟ୍? 50 ରୁପିଜ୍ ନା?
ହଁ, ଓନ୍ଲି ମାତ୍ର 50 ଟଙ୍କା।
ବହୁତ ସୁଲଭ ସୁଚ୍ଛଳ। ଇଏ ହେଲା town, Sambalpur town.
ହୀରାକୁଦ town.
Sorry, ହୀରାକୁଦ town, Sambalpur town କହୁଥିଲି। Wow, ropeway going down, going down. ଉପରେ ଦେଖ କେମିତି ବୁଲୁଛି, ମୋବିଲାଇଜିଂ। ये ସମ୍ବଲପୁର ଟାଉନ୍, ହୀରାକୁଦ ଟାଉନ୍। ये देखो गांधी मीनार, ये हो गया कृष्णा। ଆମେ ଯାଉଛୁ ବର୍ତ୍ତମାନ ଟପ୍କୁ ଯିବୁ ଗାନ୍ଧୀ ମିନାରର। ଏଇଠି ଗେଟ୍ ଚାଲୁଛୁ ଭାଇ। ये हो गया रोटेट वाला।
ପାର୍କ, ନେହେରୁ ପାର୍କ।
ୱାଓ, ଏଠୁ ଗାନ୍ଧୀ ମିନାର ଉପରୁ ଭିଉଟା, ହୀରାକୁଦ ମିନାର। ଇଏ हो गया ସମ୍ବଲପୁର ହୀରାକୁଦ ଡ୍ୟାମ୍।
ନାଇଁ, ମୋବାଇଲ ଇଏ ମାନେ ଚାବା।
ହଁ, ଗାନ୍ଧୀ ମିନାର ଉପରଟା କେମିତି ବୁଲୁଛି। ଯା ତିଙ୍କୁ ତିଙ୍କୁ ହେଲା, ତିଙ୍କୁ ତିଙ୍କୁ ତିଙ୍କୁ। ଇଏ ହେଲା ଚଢ଼ିବା ରାସ୍ତା, ଉପରଟା ଏଇଟା ବୁଲୁଛି, ଏଇଟା ମୋବିଲାଇଜ ହେଉଛି, ଏଇଟା ମୋବିଲାଇଜେସନ୍ ହେଉଛି, ଚକ ଭଳିଆ ବୁଲୁଛି।
ମିଶେ ମିଶେ ହଁ ପାୱାର ସାଙ୍ଗେ ନିନ୍ତେ ହେଇଯିବ।
ଓହୋ, ବାह, କ'ଣ ପରିଶ୍ରମ କରୁଛି କୃଷ୍ଣ ଆମର।
ये वाला मछली चाष हो रहा है।
ଆଚ୍ଛା, ସେ ଯେଉଁ ଦେଖାଯାଉଛି ସେଇଠୁ ସେ ଦୌଡ଼ିକି ଆସିଲେ କହୁଛି। ବାह, ମାଛ ଚାଷ ନା ନେକା ସିନାଲ ନେକା ସିନାଲ ପୁରା କାନ୍ତା ବାସନାଲେ କେତେ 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 ପୁରା ପୁରା ପୁରା। वाओ, सूर्या, ये देखो।
ବାବୁ କେତେଟା କରମି? ଆଜିମା ଆଜିମା। ଆଉ ମୋର୍ ସାଙ୍ଗେ ଯିବୁ। ଆରେ ଏ ନା ଡରବା, ଦେଖୁଛୁ ଉପରେ ଦେଖୁଛୁ। ଆଜିମା। ଚାଲ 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 ଚାଲ।
ସନସେଟ୍।
ଏ ହୀରାକୁଦ ଯେ ଦେଖୁଛନ୍ତି, ଯେଉଁ ମହାନଦୀ ପାଣି ଯାଉଛି, ଏଠି ସବୁ ପାଣି ଯାଉଛି।
ଯେଉଁ ମଝିରେ ଦେଖାଯାଉଛି ସେଇଟା ହେଲା ଗେଟ୍ ପଏଣ୍ଟ। ଏଠି ପାଖାପାଖି କେତେଟା ଗେଟ୍ ଅଛି? 40 ଗେଟ୍। ଏଇ ପାଖରେ 40ଟା ଗେଟ୍। ସେପଟେ ଆଉ ଗୋଟେ ମିନାର ଅଛି, ନେହେରୁ ମିନାର, ସେଠି 40 ଗେଟ୍ ନା?
Same same.
Same same gate ଅଛି। ଆଉ ଇଏ ରହିଲା ଡ୍ୟାମ୍ ଏରିଆ। ଆଉ ଏପଟେ ଚାଲିଛି ରୋପୱେ। କାହିଁ ରୋପୱେ କାହିଁ? ଏ ରୋପୱେ ଚାଲିଛି ଆଉ।
ପବନ।
ବାह ବାह ବାह, ବଢ଼ିଆ ଲାଗୁଛି। ଯିବା। ଗାନ୍ଧୀ ମିନାର ଦେଖନ୍ତୁ, ଇନାଗୁରେସନ୍ କେବେ ହେଇଥିଲା? Open by Harekrushna Mahtab, chief minister ଥିଲେ। ଦେଖନ୍ତୁ, ସେପଟେ ଗୋଟେ ଗେଟ୍ ଅଛି, ଏପଟେ ଗୋଟେ। ଏଇଟା
ଇଏ ଟର୍ବାଇନ୍ ହାଉସ୍, ଟର୍ବାଇନ୍ ସପ୍ଲାଇ ହେଉଛି ଆଉ।
ହଁ, ଓହୋ, ଏ ଟର୍ବାଇନ୍ ହାଉସ୍ ନା?
ହୁଁ।
ଟର୍ବାଇନ୍ ହାଉସ୍ରୁ ଇଏ ଜେନେରେଟ୍ ହେଇକି ସେଠି ଯାଉଛି ନା?
ହୁଁ।
ଆଚ୍ଛା। ସେ ଲାଷ୍ଟ ମୋମେଣ୍ଟ ଆମେ ବହୁତ ଏନ୍ଜୟ କଲୁ। ଉପରେ ଗଲୁ ଗାନ୍ଧୀ ମିନାର, ଇଏ ରହିଲା ଡ୍ୟାମ୍ ଏରିଆ। ସେପଟେ ଯିବାଟା ବହୁତ ମନା ଅଛି, ସେ ଯୋଗୁଁ ଉପରେ ହିଁ। ଏଠୁ ଗୋଟେ ଭ୍ୟୁ ପଏଣ୍ଟ ଲେଖା ହେଇଛି, ଏଠୁ ଦେଖିପାରିବେ। ଯେଉଁ ଦେଖାଯାଉଛି ସେଇଠି ହେଲା ଗେଟ୍ ପଏଣ୍ଟ। ଯେତେବେଳେ ପାଣି ଛାଡ଼େ, ଅଧିକ ବନ୍ୟା ଫନ୍ୟା ହୁଏ, ସେଇ ଜାଗାରେ ସବୁ ପାଣି ଛାଡ଼ନ୍ତି। ସେପଟେ ଗୋଟେ ଅଛି, ଏଠି ଗୋଟେ ଛାଡ଼ିବା ପଏଣ୍ଟ ଅଛି, ଆଉ ସେପଟେ ଅଛି। ସେଇଟା ନେହେରୁ ମିନାର ନା? ଏଇଟା ଗାନ୍ଧୀ ମିନାର ନା ସେଇଟା ନେହେରୁ ମିନାର?
ହୁଁ, ଏଇଟା ଗାନ୍ଧୀ ମିନାର।
ହଁ, ଦୁଇଟା ମିନାର ଅଛି, ଆରାମସେ ଏନ୍ଜୟ କରିବେ, ଦେଖିପାରିବେ। ଆଉ ସେପଟେ ଡ୍ୟାମ୍ ଏରିଆ, ଆଉ ପାଖରେ ଅଛି କ'ଣ ରୋପୱେ ଅଛି ନା? ରୋପୱେ ବି ଅଛି।
ରୋପୱେ, ହଁ।
ଆରାମସେ ରୋପୱେ ବି ଏନ୍ଜୟ କରିପାରିବେ ଆସିକି। ଆଉ ଉପରେ ଗାନ୍ଧୀ ମିନାର ଉପରେ ଖାଇବା ପିଇବା ସବୁ ବ୍ୟବସ୍ଥା ଅଛି, ବହୁତ ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ ସମ୍ବଲପୁର ଆସିବେ ଯଦି ହୀରାକୁଦ ଡ୍ୟାମ୍ ଦେଖିବାକୁ ନିହାତି ଆସିବେ। ଆଉ ଯଦି ପାରିବେ ହୀରାକୁଦ ଡ୍ୟାମ୍ର ତାର ଯେଉଁ ସାଇଡ଼୍ ସାଇଡ଼୍ ରାସ୍ତା ଅଛି, ସେଠି ନାଇଟ୍ରେ ବୁଲିବେ, ବହୁତ ମଜା ଲାଗିବ। ଆଉ ଲାଷ୍ଟ ଏତିକି କହିବି, ଆପଣ ବି ଆସନ୍ତୁ କେବେ ହୀରାକୁଦକୁ, ଏନ୍ଜୟ କରି ଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you.